ହ୍ୟାଲୋ ବଚ୍ଚା party, welcome you all to Prayas Classes. ପିଲେ, ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଅପରିମେୟ ସଂଖ୍ୟା ବିଷୟରେ ଡିସ୍କସନ୍ କରିଥିଲେ। ଆଉ କ'ଣ ପରମ ମାନ ଆଉ ପରମ ମାନ ଭିତରେ ଯେଉଁ ଦୂରତାଟା କେମିତି କାଢ଼ନ୍ତି, ଏ ବି ଗୋଟେ ଦେଇଦେଇଥିବ, ଦୁଇଟା ପଏଣ୍ଟ ଦେଇଦେଇଥିବ, ତା ଭିତରେ ଦୂରତା କେମିତି କାଢ଼ନ୍ତି, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି କ'ଣ କରିବା ନା, ତୁମମାନଙ୍କ ପିଲା ଆସାଇନମେଣ୍ଟ ଦିଆହେଇଥିଲା। ଆସାଇନମେଣ୍ଟ ବହୁତ ବଢ଼ିଆ ଭାବରେ କରିକି ପଠେଇଛ, ଭେରି ଗୁଡ଼୍ ପିଲାମାନେ। ଏମିତି ସିନସିୟର ରୁହ, ବହୁତ ଭଲ ଜିନିଷ ଆଚିଭ୍ କରିବ ଜୀବନରେ। ସେଇ ଆସାଇନମେଣ୍ଟରେ ତୁମମାନଙ୍କର କିଛି ଡାଉଟ୍ ଥିଲା, ଠିକ୍ ଅଛି? ସେ ଡାଉଟ୍ଟା ଆଜି ପ୍ରଥମେ ଡିସ୍କସନ୍ କରିଦେବା। ସୁଭଦ୍ରା ନାୟକ ବୋଲି ଗୋଟେ ପିଲାର ଡାଉଟ୍ ଥିଲା କେଉଁଠି ନା, ସେ ସଂଖ୍ୟା ରେଖାରେ ଡାଉଟ୍ ଥିଲା। ମାନେ ଏଇଠି ଦେଖେ, ସେ ସଂଖ୍ୟା ରେଖାରେ ଡାଉଟ୍ କାହିଁ ଆସିଲା। ଆଜି କରିଦେବା ଆଉ ଥରେ ପୁରା ସ୍କେଲ୍ ଆଉ ରାଉଣ୍ଡ କମ୍ପାସ୍, ଡିଭାଇଡର ଯାହା ବି ଦରକାର ଅଛି ସେଇଥିରେ ନେଇକି କରିଦେବା। ପ୍ରଥମେ କ'ଣ କରିବ ନା, ଦେଖ, ତାର ଡାଉଟ୍ଟା କ'ଣ ଥିଲା? 7 ନମ୍ବର triple I root two minus one, ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଆଉ ଗୋଟେ କ'ଣ ଥିଲା ଡାଉଟ୍ ତାର? 7 ନମ୍ବର ଭି I root five, ଏଇ ଦୁଇଟା ଡାଉଟ୍ ଥିଲା। ଆରେ ଦେଖ, ଏଇଠି କ'ଣ କରିବୁ ପ୍ରଥମେ କ'ଣ ନା, ଏଇଟା ପ୍ରାୟ ପିଲା ଟିକେ ମିଷ୍ଟେକ୍ କରୁଛ, ମାନେ ପୁରା ତ ମିଷ୍ଟେକ୍ କରୁନ, ଟିକେ ଟିକେ ମିଷ୍ଟେକ୍ କରୁଛ, ସେଇଟା ଆଜି ଦେଖ, ଏଇଠି ରେକ୍ଟିଫାଏ କରିନେବ, ଠିକ୍ ଅଛି? ପ୍ରଥମେ କ'ଣ ହେଲା ପିଲେ, ଗୋଟେ ସମକୋଣୀ ତ୍ରିଭୁଜ ମନେକର, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସୂତ୍ର କ'ଣ ପାଇଥାଗୋରସ୍ ଥିଓରମ୍ ଅନୁସାରେ? ମନେକର ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଜେଡ୍। ଏଇ ଏକ୍ସ ୱାଇ ଜେଡ୍ ହେଲା ଏମାନଙ୍କର ଦୈର୍ଘ୍ୟ। ତାହେଲେ କର୍ଣ୍ଣର ସୂତ୍ର କ'ଣ ପିଲେ? କର୍ଣ୍ଣ କେଉଁଟା? ସମକୋଣର ସାମ୍ନା ବାହୁଟା କର୍ଣ୍ଣ। ଏଇଟା ହେଲା ସମକୋଣ 90 ଡିଗ୍ରୀ, ଆର ସାମ୍ନା ବାହୁ କେଉଁଟା? ଏଇ ଜେଡ୍ଟା। ତାହେଲେ ମୁଁ ଲେଖିପାରିବି Z square equal to X square plus Y square ବୋଲି। କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ବୋଲି ଲେଖିପାରିବି। ତାହେଲେ ମୋତେ କ'ଣ ଦରକାର ପିଲେ? ଏଇଠି ଦେଖ, ରୁଟ୍ ଟୁ ଦରକାର। ଏଇଠୁ ଏତିକି ଦୂରତା ଯଦି ମୋତେ ରୁଟ୍ ଟୁ ମିଳିଗଲା, ତାହେଲେ ମୁଁ ଆରାମସେ ତାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବି। ରୁଟ୍ ଟୁ ପାଇଁ କ'ଣ କରିବ ନା, ଏକ୍ସ ଇକ୍ୱାଲ୍ ଟୁ ୱାନ୍ ପକାଇ ଦିଅ, ୱାଇ ଇକ୍ୱାଲ୍ ଟୁ ୱାନ୍ ପକାଇ ଦିଅ। ତା ମାନେ କ'ଣ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପକାଇ ଦିଅ। ଏକ୍ସ ଜାଗାରେ ଯଦି ୱାନ୍ ପକାଉଛି, ୱାନ୍ର ସ୍କୋୟାର କେତେ? ଏକ୍ସ ଜାଗାରେ ପକାଇଲି କେତେ? ୱାନ୍। ୱାନ୍ର ସ୍କୋୟାର ହେଲା ୱାନ୍, ପୁଣି ୱାନ୍ର ସ୍କୋୟାର ହେଲା ୱାନ୍, ୱାନ୍ ପ୍ଲସ୍ ୱାନ୍ ଟୁ। ତାହେଲେ ଜେଡ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ? ଟୁ। ଜେଡ୍ କେତେ ହେବ? ଏ କରପଟେ ବର୍ଗ ଅଛି, ସେ କରପଟକୁ ଗଲେ ବର୍ଗମୂଳ ହେଇଯିବ, କେତେ ହେଇଯିବ? ରୁଟ୍ ଟୁ ହେଇଯିବ। ମିଳିଯାଉଛି ରୁଟ୍ ଟୁ। ତାହେଲେ ଏଟାକୁ ସଂଖ୍ୟା ରେଖାରେ କେମିତି କରିକି ଦେଖେଇବି? ଠିକ୍ ଅଛି, ତୁମେମାନେ ରାଉଣ୍ଡ କମ୍ପାସରେ କରିବ ପିଲେ। ମୁଁ ରାଉଣ୍ଡ କମ୍ପାସରେ କରିପାରୁନି, କାହିଁକିନା ବୋର୍ଡ଼ ଖରାପ ହେଇଯିବ। ତ କ'ଣ କରିବି? ମୁଁ ଡିଭାଇଡରରେ କରିବି। ପ୍ରଥମେ କ'ଣ କରିବ? ଗୋଟେ ଗାର ଏମିତି ଟାଣିଦେବ, ମନ ଇଚ୍ଛା ଗୋଟେ ଗାର ଟାଣିଦେଲ। ତାପରେ କ'ଣ କରିବ? ସ୍କେଲ୍ରେ ପିଲେ, ସ୍କେଲ୍ରେ ଗୋଟେ 1 ସେଣ୍ଟିମିଟର ହଉ, 2 ସେଣ୍ଟିମିଟର ହଉ, 3 ସେଣ୍ଟିମିଟର ହଉ, ତୁମ ସୁବିଧା ଅନୁସାରେ ଗୋଟେ ଚାପ ନେବ। ମୁଁ ନେଉଛି 3 ସେଣ୍ଟିମିଟର ଗୋଟେ ଚାପ ନେଉଛି, ଠିକ୍ ଅଛି? ତୁମ ସୁବିଧା ଅନୁସାରେ ଗୋଟେ ଚାପ ନେବ। 3 ସେଣ୍ଟିମିଟର ଅନୁସାରେ ନେଲି। ସେଇଟା କ'ଣ କରିବ? ଏଇଠି ଗୋଟେ ମାନ, ଏଇଟା ହେଲା ଜିରୋ, ଠିକ୍ ଅଛି? ଜିରୋ। ମନେକର ଏଇ ପଏଣ୍ଟଟା ହେଲା ପିଲେ କ'ଣ? ଜିରୋ। ଜିରୋ ପ୍ରଥମରୁ ଗୋଟେ ଧରିଦେବ। ତାହେଲେ ଏଇଠୁ ଏତିକି ପିଲେ କେତେ? ଏଇଠୁ ଏତିକି ହେଲା ଏକ, ଇଏ ହେଲା ଗୋଟେ ଏକ, ଇଏ ହେଲା ଆଉ ଗୋଟେ ଏକ, ଦୁଇ। ଟିକେ ପିଲାଟା ବଡ଼ କରିବ, ବୁଝିବାକୁ ସୁବିଧା ହେବ। ମନେକର ଏତିକି ବଡ଼ ଗୋଟେ ଚାପ ନେଲି। ଏଇଟା ମନେକର ହେଲା ମୋର ଜିରୋ। ତାହେଲେ ଏଇଠୁ ଏତିକି କେତେ? ଏକ। ଏଇଠୁ ଏତିକି କେତେ? ଦୁଇ। ଯେମିତି ତୁମେମାନେ ଚାପ କାଟ ସେମିତି ପୁରା କାଟିବ, ଷଷ୍ଠ ସପ୍ତମରୁ ଯେମିତି କରିକି ଆସିଛ। ଏଇଠୁ ଏତିକି କେତେ? ତିନି। ପୁଣି ଏଇଠୁ ଏତିକି କେତେ? ଚାରି। ପୁରା ସମାନରେ ନେବ। ଏକ, ଦୁଇ, ତିନି, ଚାରି। ମୋତେ କ'ଣ ଦରକାର? ସମକୋଣ ଦରକାର। କେଉଁଠି ଦରକାର ନା, ତା ଭୂମିଟା ଯେମିତି ଏକ ହେଇଥିବ। ଭୂମିଟା କେଉଁଠୁ କେତିକି ଏକ? ଏଇଠୁ ଜିରୋରୁ ଏକ ଏଇ ଭୂମି। ଏଇଠି କ'ଣ କରିବ? ଗୋଟେ ସମକୋଣ ଅଙ୍କନ କରିବ। ସମକୋଣ ଗୋଟେ ଅଙ୍କନ କରିବ। କେମିତି କରନ୍ତି ସମକୋଣ? ଏମିତି ବୁଲେଇବ। ବୁଲେଇଲେ ଏଇଟା କେମିତି ଆସିବ? ଏମିତି ବୁଲେଇଲେ କେମିତି ଆସିବ? ପୁରା ଏମିତି ଆସିବ। ମନେକର ଆଇଲା। ତାପରେ କ'ଣ କରିବ? ଏଇଠୁ ରଖିବ, ଗୋଟେ ଚାପ ପକେଇଲ। ମନେକର ଏଇଠି ଆସିଲା ଚାପଟା, ପୁଣି ରଖିଲ, ଏଇଠି ଗୋଟେ ଚାପ ପକେଇଲ। ତାପରେ ଉପରେ ଗୋଟେ ଏମିତି, ଏକର ପଟେ, ଏକର ପଟେ ଗୋଟେ ଏମିତି। ତାପରେ କ'ଣ କରିବ? ସ୍କେଲରେ ଯୋଡ଼ିଦେଲ। ସ୍କେଲରେ ଯୋଡ଼ିବ, ସିଧା ଆସିବ ପୁରା। ଭୂମି ତ ହେଇଗଲା ଏକ, ଉଚ୍ଚତା ବି ମୋତେ ଏବେ ଦରକାର ଏକ। ଭୂମି ହେଇଗଲା ଏକ, ଉଚ୍ଚତା ବି ଦରକାର ଏକ।
ଏଇଠୁ ଏତିକି କ'ଣ କରିବ? 1 ସେଣ୍ଟିମିଟର ଗୋଟେ ଚାପ ନେବ। ନେଲ, ଏତିକି ହେଲା ମୋର 1। କ'ଣ କରିବ? ଏଇଠି ଛେଦ କରିବ। କେଉଁଠି ଛେଦ କରୁଛି? ମନେକର ଏଇଠି ଛେଦ କଲା। ତାହେଲେ ପିଲେ, ଏଇଠୁ ଏତିକିର ଦୂରତା ହେଲା କ'ଣ? √2। ଏଇଠୁ ଏତିକିର ଦୂରତା ହେଲା √2। କିଛି ପିଲା କ'ଣ କରୁଛନ୍ତି? ଏତିକି କରିକି ଛାଡ଼ି ଦେଉଛନ୍ତି। ପିଲେ, ଏତିକି କରିକି ଛାଡ଼ିବନି। ଏଇଠୁ ଏତିକି ସିନା ଦୂରତା ହେଲା √2, କିନ୍ତୁ ଏଇଟା ସଂଖ୍ୟା ରେଖାରେ ଦର୍ଶାଉଛି କି? ସଂଖ୍ୟା ରେଖାଟା ତୁମର ଏଇଟା ନା? ଏଇଟା କ'ଣ ସଂଖ୍ୟା ରେଖା କି? ଏଇଟା ତୁମର ସଂଖ୍ୟା ରେଖା ନୁହଁ। ତାହେଲେ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ କ'ଣ କରିବ? ଏଇଠୁ ଏତିକି ମାପିଦେବ। ମାପିଲ ଏମିତି, ଦେଖିବ 1 ଆଉ 2 ତାଙ୍କରି ଭିତରେ କେଉଁଠି ଗୋଟେ ଆସିବ। ମନେକର ଏଇଠି ଆସିଲା। ଏଇଟା ହେଲା ତାହେଲେ ମୋର √2। କିନ୍ତୁ ମୋର କୋଶ୍ଚିନ୍ରେ କ'ଣ ପଚାରିଛି ପିଲେ? କୋଶ୍ଚିନ୍ରେ କ'ଣ ପଚାରିଛି? √2 ମାଇନସ୍ 1 ପଚାରିଛି। ମାଇନସ୍ 1 ଅଛି, √2 ମାଇନସ୍ 1 ପଚାରିଛି। ମାଇନସ୍ 1 ମାନେ କ'ଣ ପିଲେ? ମୁଁ ପଛକୁ ଚାଲିବି। ପ୍ଲସ୍ 1 ମାନେ କ'ଣ? ଆଗକୁ ଚାଲିବି। ମାଇନସ୍ 1 ମାନେ ପଛକୁ ଚାଲିବି। ପଛକୁ ଚାଲିବି ମାନେ କ'ଣ କରିବ? ପୁଣି 1 ସେଣ୍ଟିମିଟର ଗୋଟେ ଚାପ ନେବ। 1 ସେଣ୍ଟିମିଟର ନେଲି, ଏଇଠି ରଖିବ। ଯଦି ପ୍ଲସ୍ 1 ପଚାରିଥାନ୍ତା ତାହେଲେ ଏକରେ, ପ୍ଲସ୍ 1 ପଚାରିଲେ ଏପଟେ, ମାଇନସ୍ 1 ପଚାରିଲେ ପିଲେ କେଉଁ ପଟେ? ଏପଟେ। ଏଇ ପଏଣ୍ଟଟା ତାର ମୋର ମନେକର ହେଲା √2, ଏଇ ପଏଣ୍ଟଟା √2 ମାଇନସ୍ 1, ଆଉ ଏଇ ପଏଣ୍ଟଟା ହେଲା √2 ପ୍ଲସ୍ 1। ବୁଝା ପଡ଼ିଲା ପିଲେ? ଆଶା କରୁଛି ବୁଝା ପଡ଼ିଥିବ। ଯାହାର ବି ଡାଉଟ୍ ଥିବ, ଏଇଠି ପୁରା କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ଏବେ √2 ହେଇଗଲା। ପୁଣି କେମିତି √3, √3 ହଉ, √4 ହଉ କି √5 ହଉ କେମିତି କରିବ, କି √6 ହଉ କେମିତି କରିବ? ଗୋଟେ ଟେକ୍ନିକ୍ କହିବି, ସେଇ ଅନୁସାରେ ହିଁ ସବୁ ହେବ। କ'ଣ କରିବ? ଏଇଠି 90 ଡିଗ୍ରୀ ଅଙ୍କନ କଲ, ଏବେ କ'ଣ କରିବ? ଏଇଠି 90 ଡିଗ୍ରୀ ଅଙ୍କନ କରିବ। ଠିକ୍ ଅଛି, ଏମିତି କରିକି 90 ଡିଗ୍ରୀ ଅଙ୍କନ କରିବ। ଏଇଠି ରଖିଲ, କମ୍ପାସର ମୁନ ଗୋଟେ ଏଇଠି ରଖିଲ, ପେନସିଲରୁ ଏଇଠୁ ପୁରା ଏମିତି ନେଇକି 90 ଡିଗ୍ରୀ ଅଙ୍କନ କଲ। ଠିକ୍ ଅଛି, 90 ଡିଗ୍ରୀ ଅଙ୍କନ କଲ। ପୁଣି କ'ଣ କରିବ? 1 ସେଣ୍ଟିମିଟର ଗୋଟେ ଚାପ ନେବ, ଏଇଠି ପକେଇଲ। ପିଲେ, ଏଇଟା ହେଲା କ'ଣ? ସମକୋଣ। ଏଇଟା ହେଲା 90 ଡିଗ୍ରୀ ସମକୋଣ। ଏଇଠୁ ଏତିକି କେତେ? 1। ଏଇଠୁ ଏତିକି କେତେ? √2। ମନେକର ଭୂମି ହେଲା √2, ଉଚ୍ଚତା ହେଲା 1, ତାହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ କେତେ ହେବ? ଏଚ୍ ଇକ୍ୱାଲ୍ ଟୁ, ମନେକର କର୍ଣ୍ଣ କେତେ ହେବ? କର୍ଣ୍ଣ ଇକ୍ୱାଲ୍ ଟୁ √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ର ବର୍ଗମୂଳ, ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ବର୍ଗମୂଳ। √2ର ସ୍କୋୟାର ପିଲେ କେତେ? 2 ପ୍ଲସ୍ 1ର ରୁଟ୍ ଓଭର ମାନେ କେତେ? √3। ତାହେଲେ କର୍ଣ୍ଣ କେତେ ଆସିଲା? √3। ଏଇଟା ହେଲା √3। ସେଇଭଳି କ'ଣ କରିବ ପୁଣି? ସେଇଭଳି ଏଇଠି ଆଉ ଥରେ 90 ଡିଗ୍ରୀ ଅଙ୍କନ କରିବ। ଏଇଠି ଆଉ ଥରେ 90 ଡିଗ୍ରୀ ଅଙ୍କନ କରିକି 1 ସେଣ୍ଟିମିଟର ଚାପ ନେଲେ କ'ଣ ଆସିବ? √4 ଆସିବ। ପୁଣି ଏଇଠି ଆଉ ଥରେ 90 ଡିଗ୍ରୀ ଅଙ୍କନ କଲେ, ଏଇଠି ଆଉ ଥରେ 90 ଡିଗ୍ରୀ ଅଙ୍କନ କରିବ, 90 ଡିଗ୍ରୀ ଅଙ୍କନ କଲେ √5 ଆସିଯିବ। ଆରାମସେ ଏବେ ତୁମମାନେ √5, √2 ମାଇନସ୍ 1 କରିପାରିବ। ଏତିକି କଲା ପରେ ପିଲା ଏଇଠୁ ମାପିବ। ଠିକ୍ ଅଛି, ଏଇଠୁ ଏତିକି √3 ମାପିକି ଏଇଠି ଦର୍ଶାଇବ। √3ଟା କେଉଁଠି ଆସୁଛି, ଏଇଠି କେଉଁଠି ଆସିବ ଦେଖିବ, ସେଇଟା ଦର୍ଶାଇବ। ଠିକ୍ ଅଛି ପିଲେ, ଏବେ ଆଉ ଗୋଟେ ପିଲାର ଡାଉଟ୍ ଥିଲା, ସେଇଟା କ୍ଲିୟର କରିଦେବା, ତାପରେ ନେକ୍ସଟ ପାଠକୁ ଯିବା। ଆଉ ଯଦି ସମୟର ଅନୁମତି ମିଳେ ତାହେଲେ ଆଜି ଏକ୍ସରସାଇଜ୍ 2Aର କିଛି କୋଶ୍ଚିନ୍ କରିଦେବା। ଏବେ ବୁଝିପାରିଲ ପିଲାମାନେ, √2 ମାଇନସ୍ 1 ଆଉ √5 କେମିତି ଦର୍ଶାଇବ? ଆଉ ଗୋଟେ ପିଲା ଶ୍ୱେତପଦ୍ମା ବୋଲି ଗୋଟେ ପିଲାଟିର ଡାଉଟ୍ ଥିଲା କେଉଁଥିରେ ନା 5 ନମ୍ବର ଭିରେ ଡାଉଟ୍ ଥିଲା। 5 ନମ୍ବର ଭି କୋଶ୍ଚିନ୍ କ'ଣ ଥିଲା? 5 ନମ୍ବର ଭି କୋଶ୍ଚିନ୍ କ'ଣ ଥିଲା ପିଲେ? ଆସାଇନମେଣ୍ଟର ପିଲେ କୋଶ୍ଚିନ୍, ଠିକ୍ ଅଛି, ବହିର ନୁହଁ, ଆସାଇନମେଣ୍ଟର। ଏରା ସବୁ ଯାହା ବି କରାହେଉଛି ଆସାଇନମେଣ୍ଟର କୋଶ୍ଚିନ୍ କରାଯାଉଛି। 5 ନମ୍ବର ଭିର ତାର କ'ଣ ଡାଉଟ୍ ଥିଲା? କୋଶ୍ଚିନ୍ଟା କ'ଣ ଥିଲା ନା ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯାହାର ଯୋଗଫଳ, ଦୁଇ ଗୋଟି ଏମିତି ଅପରିମେୟ ସଂଖ୍ୟା ଲେଖ ଯାହାର ଯୋଗଫଳ ପରିମେୟ ହେବ, ଯୋଗଫଳ ହେବ ପରିମେୟ, କିନ୍ତୁ ବିୟୋଗଫଳ ଗୁଣଫଳ ଅପରିମେୟ। ଗୁଣଫଳ ଅପରିମେୟ। କ'ଣ ପଚାରୁଛି କୋଶ୍ଚିନ୍ରେ କି ଦୁଇଟା ଏମିତିଆ ସଂଖ୍ୟା ଲେଖ, ଦୁଇଟା ଏମିତିଆ ଅପରିମେୟ ସଂଖ୍ୟା ଲେଖ ଯେଉଁମାନଙ୍କର, କ'ଣ ପଚାରୁଛି ପିଲେ କୋଶ୍ଚିନ୍ରେ? ଦୁଇ ଗୋଟି ଏମିତି ଅପରିମେୟ ସଂଖ୍ୟା ଲେଖ ଯେଉଁମାନଙ୍କର ଯୋଗଫଳ କ'ଣ ହେବ? ଯୋଗଫଳ ହେବ ପରିମେୟ, କିନ୍ତୁ ଗୁଣଫଳ ହେବ ଅପରିମେୟ। ପିଲେ, ଦୁଇଟା କ'ଣ, ତୁମେ ଚାହିଁଲେ 100ଟା କି 200ଟା କି ମାନେ ଅସଂଖ୍ୟଟା ଲେଖିପାରିବ, କିନ୍ତୁ କେମିତି ଲେଖିବ? ମନେକର ମୁଁ କହୁଛି, ଗୋଟେ ଉଦାହରଣ କହୁଛି, ତାପରେ ତୁମେ ବୁଝିପାରିବ। ମନେକର ଗୋଟେ ଅପରିମେୟ ସଂଖ୍ୟା ହେଲା 5 ପ୍ଲସ୍ √2। ଏଇଟା ହେଲା ଗୋଟେ ଅପରିମେୟ ସଂଖ୍ୟା, 5 ପ୍ଲସ୍ √2। ଆଉ ଗୋଟେ ଅପରିମେୟ ସଂଖ୍ୟା ହେଲା ମାଇନସ୍ √2। ମାଇନସ୍ √2 ବି ଗୋଟେ ଅପରିମେୟ ସଂଖ୍ୟା ନାଇଁ କି? ଦୁଇଟା କହିଛି ଅପରିମେୟ ସଂଖ୍ୟା, ମୋତେ ତ କିଛି କହିନି ନା, ମୁଁ ମୋର ଯେମିତି ନେବି, ଯେକୌଣସି ଦୁଇଟା ଅପରିମେୟ ସଂଖ୍ୟା ନେବି। ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଦୁଇଟାକୁ ମିଶାଇଲ, ମନେକର ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ପିଲେ କେତେ ହେବ କହିଲ? 5 plus √2 plus of minus √2। ତାହେଲେ ଏଠି ପିଲେ କ'ଣ ଅଛି? ପ୍ଲସ୍ √2 ଅଛି, ମାଇନସ୍ √2 ଅଛି, କଟିଯିବ। ପ୍ଲସ୍ √2 ଅଛି, ମାଇନସ୍ √2 ଅଛି, କଟିଗଲା। କେତେ ଆସିବ? 5 ଆସିବ। ପିଲେ, 5ଟା ପରିମେୟ ନା ଅପରିମେୟ? 5ଟା ପରିମେୟ। କ'ଣ ପାଇଁ? ତା ହରରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ହରରେ ଯଦି 1 ଅଛି, ତାହେଲେ q not equal to 0, q not equal to 0। ତାହେଲେ ଏଇଟା କ'ଣ? ପରିମେୟ ସଂଖ୍ୟା। ଦୁଇଟା ନେଇଥିଲେ ଅପରିମେୟ ସଂଖ୍ୟା, ଏମିତି ଅପରିମେୟ ସଂଖ୍ୟା ନେଲି ଯେଉଁମାନଙ୍କର ଯୋଗଫଳ ଆସିଲା ପରିମେୟ ସଂଖ୍ୟା। ଏବେ ଗୁଣଫଳ ଚେକ୍ କରିବା। ଗୁଣଫଳ କ'ଣ ଆସୁଛି? ମାନେ x into y, x into y କ'ଣ ଆସିବ? 5 ପ୍ଲସ୍ √2 ଗୁଣନ ମାଇନସ୍ √2। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 5 √2, √2ରେ √2 ଗୁଣିଲେ କେତେ? 2, minus 2, minus 5 √2 minus 2। ଏଇଟା କ'ଣ ପିଲେ? ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟା କିନ୍ତୁ ଗୋଟେ ପରିମେୟ। ଏଇଟା ହେଲା ପରିମେୟ ସଂଖ୍ୟା ଆଉ ଏଇଟା ହେଲା ଅପରିମେୟ ସଂଖ୍ୟା। ଅପରିମେୟ, ଗୋଟେ ହେଲା ପରିମେୟ ସଂଖ୍ୟା, ଆଉ ଗୋଟେ ଆସିଲା ଅପରିମେୟ ସଂଖ୍ୟା। ଠିକ୍ ଅଛି ପିଲେ, ତୁମ ତେବେ ଡାଉଟ୍ କ୍ଲିୟର ସବୁ ହେଇଗଲା। ଆଜି ଆଉ ଟିକେ ପାଠ ଅଛି, ସେଟା ପଢ଼ିଦେବା, ତାପରେ ଏକ୍ସରସାଇଜ୍ 2 ବି ଆରାମସେ କରିପାରିବ ସବୁ କୋଶ୍ଚିନ୍। ପଢ଼ିବା ଆଜି ଘାତାଙ୍କ ରାଶି ବିଷୟରେ କିଛି ପଢ଼ିବା। ଘାତାଙ୍କ ରାଶି ପିଲେ କ'ଣ? ମନେକର ମୁଁ ଲେଖିଲି କି 2ର ପାୱାର ଅଛି 4, ଏମିତି ପଢ଼ନ୍ତି ନା, 2 to the power 4। ଏଇଥିରେ ଘାତ କିଏ ପିଲେ? ଘାତ କେତେ? ଘାତ ହେଲା 4, ଯେଉଁଟା ଉପରେ ଥିବ। ଠିକ୍ ଅଛି, ଯେଉଁଟା ଉପରେ ଥିବ ସେଇଟା ହେଲା ତୁମର କ'ଣ? ଘାତ। ଘାତ ହେଲା 4। ଆଉ ଦୁଇଟା କ'ଣ? ଦୁଇଟାକୁ ଆଧାର ବୋଲି କୁହନ୍ତି। ଆଧାର ହେଲା 2। ବୁଝା ପଡ଼ିଲା? ଏବେ କ'ଣ ତାହେଲେ ଏଥିରେ ଜାଣିବାର କ'ଣ ଅଛି? ମନେକର ମୁଁ ତୁମକୁ ଦେଲି 2ର ପାୱାର 4 ଗୁଣନ 2ର ପାୱାର 2। ତୁମେମାନେ କ'ଣ କରିବ? ଦୁଇଟାକୁ ପ୍ରଥମେ ଚାରିଥର ଗୁଣିଲି, 2 ଗୁଣନ 2 ଦୁଇଥର, ତିନିଥର, ଚାରିଥର। ପୁଣି ସେଥିରେ କ'ଣ କରିବି? ଦୁଇଥର ଗୁଣିବି ଦୁଇକି ଆହୁରି, ଥରେ, ଦୁଇଥର, ଚାରିଥର। ମାନେ କ'ଣ? 2 to the power 4 ମାନେ କ'ଣ? ଦୁଇଟାକୁ ଚାରିଥର ଗୁଣିବି। 2 to the power 2 ମାନେ କ'ଣ? ଦୁଇଟାକୁ ଦୁଇଥର ଗୁଣିବି। ଦେଖିଲ କେତେ ଥର ହେଲା ଟୋଟାଲ୍? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅ ଥର ହେଉଛି। ତାହେଲେ ମୁଁ ଏଟାକୁ ଲେଖିପାରିବି ନା ନାହିଁ? 2 to the power 6 ଲେଖିପାରିବି ନା ନାହିଁ? ଛଅ ଥର ଗୁଣା ହେଉଛି ନା? ଛଅ ଥର ଗୁଣା ହେଉଛି ମାନେ ମୁଁ ଲେଖିପାରିବି 2 to the power 6। ତାହେଲେ 2 to the power 4, 2 to the power 4 ଗୁଣନ 2 to the power 2 equal to 2 to the power 6 ଆସିଲା। ପିଲେ, ଯେଉଁ ସିକ୍ସଟା ଦେଖିଲ, ଏଇ 4 ପ୍ଲସ୍ 2 ମିଶାଇଲେ 6 ନୁହଁ କି? 4 ପ୍ଲସ୍ 2 ମିଶାଇଲେ 6 ଆସୁନି କି? ତାହେଲେ ଏଇଟା କ'ଣ କରିଛି ନା, ତୁମ ବହିରେ ଗୋଟେ ଫର୍ମୁଲା ଦେଇଦେଇଛି। କ'ଣ କରିଛି? ମନେକର ଦୁଇ ଜାଗାରେ ରଖିଛି ଏ ଦୁଇ ଜାଗା ରଖିଛି, ମନେକର ଏ ରଖିଛି, a to the power m into a to the power n equal to a to the power m plus n। ଠିକ୍ ଅଛି। ଏ ହେଲା ଗୋଟେ ସଂଖ୍ୟା, ମନେକର ଏ ହେଲା ଗୋଟେ ସଂଖ୍ୟା ଆଉ ଏମ୍ ବି ଗୋଟେ ସଂଖ୍ୟା। ଏ କିନ୍ତୁ ଏଇ ଯେଉଁ ଦୁଇଟା ସମାନ ହେବା ଦରକାର। ମାନେ ଦେଖ, ଏଠି ବି 2 ଅଛି ଆଉ ଏଠି ବି 2 ଅଛି। ଏଠି ଯଦି 3 ଥିବ ଏଇ ସୂତ୍ରଟା ପ୍ରୟୋଗ ହେଇପାରିବ ନାହିଁ। ଏଇଟା ହେଲା ଗୋଟେ ଫର୍ମୁଲା। ଆଉ ଗୋଟେ କ'ଣ ଅଛି ପିଲେ? ମନେକର a to the power m ହରଣ a to the power n equal to a to the power m minus n। ଏଇଟା ବି ପ୍ରୁଫ୍ କରିକି ଦେଖେଇବା। ସେଇ ସେମ୍ଟାକୁ ଧର 2 to the power 4, ଏଇଠି କ'ଣ ଗୁଣନ ଥିଲା, ମୁଁ ହରଣ ଦେଇଦେଲି 2 to the power 2। ତ ଏଇଟାକୁ ପିଲେ ମୁଁ ଲେଖିପାରିବି ନା ନାହିଁ ଏମିତି 2 to the power 4 divided by 2 to the power 2? ଆରାମସେ ଲେଖିପାରିବି, କିଛି ଅସୁବିଧା ନାହିଁ। ତାହେଲେ ଏଇଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 to the power 4 ମାନେ କ'ଣ? ଥରେ, ଦୁଇଥର, ତିନିଥର, ଚାରିଥର। ଏଠି କ'ଣ ହେଇଯିବ? ଦୁଇଥର, ଥରେ, ଦୁଇଥର। ଇଏ ଥରକୁ ଥରେ କଟିଗଲା, ଇଏ ଦୁଇକୁ ଦୁଇ କଟିଗଲା, ଆଉ କେତେ ରହିଗଲା? 2 to the power 2 ରହିଗଲା। ଏଇ 2 ଟୁ the power 2ଟା 4 ମାଇନସ୍ 2 ନୁହଁ କି? ମାନେ ଏମ୍ ମାଇନସ୍ ଏନ୍ ନୁହଁ କି? ବୁଝା ପଡ଼ିଲା ପିଲେ? ଏଇଟା ହେଲା ଆଉ ଗୋଟେ ସୂତ୍ର ତୁମର ଦେଇଛି। ଆଉ ଗୋଟେ କ'ଣ ଦେଇଛି? ଏ ର ପାୱାର ଏମ୍ ର ପାୱାର ଏନ୍ ଥିଲେ a to the power m n ହେଇଯାଏ। ନିଜେ ଚେକ୍ କରିପାରିବ। ଏଇଠି ସେମିତି 2ର ପାୱାର କେତେ ଅଛି? 2ର ପାୱାର 4 ଅଛି, ତାର ପାୱାର ମନେକର କରିଦେଲି 2। ତାହେଲେ ଏଟା କେତେ ଲେଖିବି? 2ଟାକୁ 4 ଥର। ତାହେଲେ ଏଟା କ'ଣ ହେବ? ସୂତ୍ର ଅନୁସାରେ ଏଟା କେମିତି ହେଇଯିବ? 2 to the power 4 into 2 equal to 2 to the power 8, 2ର ଘାତ 8 ଆସିବ। ବୁଝା ପଡ଼ିଲା? ନେକ୍ସଟ ଯିବା। ଆଉ ଗୋଟେ କ'ଣ ପିଲେ ଜିନିଷ, ମନେକର ତୁମକୁ ମୁଁ ଏମିତି ଦେଇଛି, 2ର ପାୱାର ଅଛି -1, ତାହେଲେ ଏଟା ଲେଖିବ ତୁମେ 1/2। ମନେକର ଆଉ ଗୋଟେ ଦେଇଛି ଏମିତି 3/4ର ପାୱାର ଅଛି -1, ତାହେଲେ ଏଟା ହେଇଯିବ ପିଲେ କେତେ? 4/3 ହେଇଯିବ। ବୁଝା ପଡ଼ିଲା? ଏତିକି ଜିନିଷ ଟିକେ ମୁଣ୍ଡରେ ରଖ, ତାପରେ ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା। ଲେଖିନିଅ ପିଲେ ଏତିକି, ତାପରେ ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିଦେବା। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, ନିମ୍ନଲିଖିତ ଘାତାଙ୍କ ରାଶି ଗୁଡ଼ିକର ମାନ ନିରୂପଣ କର। ମାନେ ସିଏ କହୁଛି କି ୟାର ମାନ କ'ଣ ହେବ ସେଇଟା ଆମେ ନିରୂପଣ କରିବା। ପ୍ରଥମେ ଆଇଟାକୁ ନେବା, 4 to the power -5/2 ଅଛି। ପିଲେ 4ଟା କାହାର ବର୍ଗ? 2ର ବର୍ଗ 4, ତାମାନେ ମୁଁ ଲେଖିପାରିବି 2ର ସ୍କୋୟାର ଲେଖିଦେଲି, 4 ଜାଗାରେ ଲେଖିଲି କେତେ? ଏଇ 4 ଜାଗାରେ ଲେଖିଲି କେତେ? 2ର ସ୍କୋୟାର, ତାର ପାୱାର କେତେ ଅଛି? -5/2 ଅଛି। ପିଲେ ଦେଖିଲ a to the power m ର ପାୱାର ଏନ୍ ସୂତ୍ର କ'ଣ ଥିଲା? ଏ ଟୁ the power, ଏଠି କ'ଣ ପଡ଼ିବ ସୂତ୍ର? ଏ ଟୁ the power କେତେ ଅଛି? ଏମ୍, ତାର ପାୱାର ଅଛି ଏନ୍, ତାହେଲେ କ'ଣ ହେଇଯିବ ଏଟା? A to the power m n ହେଇଯାଏ। ସେଇ ହିସାବରେ ମୁଁ ଏଠି ଲେଖିପାରିବି ନା ନାହିଁ ପିଲେ, 2ର ବର୍ଗ କେତେ? 2 ଗୁଣନ -5/2। ତାହେଲେ ଏଠି 2କୁ 2 କଟିଯିବ, 2କୁ 2 କଟିଗଲା, ଏଟା ଉପରେ ଅଛି ଏଟା ତଳେ ଅଛି କଟିଗଲା, ତାହେଲେ କେତେ ହେଇଗଲା ପିଲେ? ଏଇଟା ଇକ୍ୱାଲ୍ ଟୁ ଆସିଲା କେତେ? 2 to the power -5 ଆସୁଛି, 2 to the power -5 ଆସୁଛି। ତାହେଲେ ମୁଁ ଏଟାକୁ ଲେଖିପାରିବି ନା ନାହିଁ? କ'ଣ ହେବ? ମୁଁ କହିଥିଲି ମାନେ 2 to the power -1 ଅଛି ମାନେ କ'ଣ ଲେଖୁଥିଲେ ପିଲେ? 1/2 ଲେଖୁଥିଲେ। ଏଠି 2 to the power -5 ଅଛି ମାନେ କେତେ ଲେଖିବି? 1 by 2 to the power 5। ପିଲେ ଏଠି 1 by 2 to the power 1, ଠିକ୍ ଅଛି। -1 ମାନେ ଘାତ ଯେତିକି ଥିବ ସେତିକି ଘାତ ରହିବ। 1 ଲେଖିଲେ ଲେଖିକି ଯାହା, ନ ଲେଖିକି ସେଇଆ, ତେଣୁକରି 1/2 ଖାଲି ମୁଁ ଲେଖୁଥିଲି। କିନ୍ତୁ ଏଠି ଘାତ କେତେ ଅଛି? -5 ଅଛି, ତ ତୁମେ 1 by 2 to the power 5 ଲେଖିବ। ଆଚ୍ଛା, 2 ଟୁ the power 5ଟା ପିଲେ କେତେ ହେବ? 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32। ତାହେଲେ ଏଇଟା କେତେ ଆସିବ ଆର ମୂଲ୍ୟ? 1/32, 1/32 ଆସିବ। ଏଇଟା ଆସିବ ଆର ମୂଲ୍ୟ, ଆନ୍ସର୍ ଆସିବ। ଲେଖିନିଅ ପିଲେ ଏଇଟା, ତାପରେ ଡବଲ୍ I କରିବା, ଟ୍ରିପୁଲ୍ I, I V V କରିବା। ଏଇଟା ଲେଖିନିଅ ପ୍ରଥମେ।
କେତେ ଆସିଲା ପିଲେ ଆର ଆନ୍ସର୍? 1/32 ଆସିଲା। ଏବେ ଡବଲ୍ I କରିବା। କେତେ ଅଛି? 343, 343ର ପାୱାର 1/3 ଅଛି। ପିଲେ ଦେଖ, 343ଟା ପିଲା ହେବ 7ର କ୍ୟୁବ୍, ମାନେ 7ର ଘାତ ହେବ 3। ଏଇଟା କ'ଣ, ଏଇସବୁ ଜିନିଷ କେମିତି ଜାଣିପାରିବ? ତୁମେ ଯେତେବେଳେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମେ ସେତେବେଳେ ଆପେ ଆପେ ଜାଣିପାରିବ କି 7 ଏଇଟା ମୁଁ କେମିତି ଜାଣିଦେଲି କି 7ର ପାୱାର 3 ବୋଲି, କାହିଁକିନା ମୁଁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି, ତେଣୁକରି ମୁଁ ଜାଣିଛି ଏଇଟା 7ର ପାୱାର 3। ସେଇଭଳି ତୁମେ ଯେତେବେଳେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମେ ଆପେ ଆପେ ଜାଣିପାରିବ କି ଏଇଟା 7ର ପାୱାର 3 କେମିତି ହେଉଛି। ଠିକ୍ ଅଛି, ମନେ ରଖିବାର ନାହିଁ ପିଲେ, ପ୍ରାକ୍ଟିସ୍ କର ବହୁତ ସାରା କୋଶ୍ଚିନ୍, ସେ ଆପେ ଆପେ ତୁମ ମୁଣ୍ଡ ଭିତରେ ରହିଯିବ। 343 ଅଛି, ତାମାନେ 7ର ପାୱାର କେତେ? 3, ତାର ପାୱାର ଅଛି 1/3। ସେଇ ସେମ୍ ଫର୍ମୁଲା କେତେ ହେବ? 7ର power 3 into 1/3 equal to କେତେ ହେଇଗଲା? 7 ଆସିଗଲା ଆନ୍ସର୍। ସେକେଣ୍ଡ ଇୟର୍ ଆନ୍ସର୍ କେତେ ଆସିଲା ରେ ପିଲେ? ସେକେଣ୍ଡ ଇୟର୍ ଆନ୍ସର୍ ଆସିଲା 7। ଲେଖିନିଅ ଏଟା। ତାର ପୁଣି ଥାର୍ଡ଼ I କରିବା। ସେକେଣ୍ଡ ଆଇର ଆନ୍ସର୍ ଆସିଲା 7। କେତେ ଆସିଲା? 7 ଆସିଲା। ଥାର୍ଡ଼ I କରିବା। ଥାର୍ଡ଼ I ଦେଖ କ'ଣ ଅଛି। 8ର ପାୱାର କେତେ ଅଛି? -3/4, ତାର ପୁଣି ପାୱାର ଅଛି 9/4। 8ର ପାୱାର ଅଛି -3/4, ମାନେ a to the power m ର ପାୱାର ଏନ୍। ମନେକର ଏଟା ହେଲା ଏମ୍, ଏଟା ହେଲା ଏନ୍, ଏଟା ମନେକର ହେଲା ଏ, ତାହେଲେ ମୋର ଏଟା କ'ଣ ହେଇଯିବ? A to the power m n ହେଇଯିବ। ତାହେଲେ 8ର ପାୱାର କେତେ ହେଇଯିବ? ସୂତ୍ର ମନେ ପକାଅ, 8ର ପାୱାର କେତେ ହେଇଯିବ? 8ର ପାୱାର ହେଇଯିବ -3/4 ଗୁଣନ 4/9। ଏଇଠି 4କୁ 4 କଟିଯିବ, 3ରେ କାଟିଲେ କେତେ? 3 ତିରି 9। ତାହେଲେ 8ର ପାୱାର କେତେ ହେଇଯିବ? 8ର ପାୱାର ହେଇଗଲା କେତେ? 8ର ପାୱାର କେତେ ହେଇଯିବ ପିଲେ? ନା 8ର ପାୱାର ହେଇଗଲା -1/3। 8ଟା ପୁଣି ପିଲେ କାହାର ପାୱାର? 8 ଦେଖ, ଚେକ୍ କର, 8ଟା ହେବ 2ର ପାୱାର 3, 2ର ଘାତ 3 ହେଲେ 8 ହେଉଛି। 2 ଦୁଲେ 4 ଦୁଲେ 8, 3 ହେଲେ 8 ହେଉଛି। ତାର ପାୱାର ପୁଣି କେତେ ଅଛି? ପୁଣି ଅଛି -1/3। ତାହେଲେ a to the power m to the power n ଅଛି, ଏଟାକୁ ତାହେଲେ କ'ଣ ଲେଖିପାରିବି? 2 to the power 3 into -1/3। ତାହେଲେ ଏଟା କ'ଣ ହେଇଯିବ? 3କୁ 3 କଟିଗଲା, କେତେ ଆସିଯିବ? ମାଇନସ୍ ଖାଲି 1/2। 2 to the power କେତେ ଆସିବ? 2 to the power -1। ପିଲେ, 2 to the power -1 ମାନେ କ'ଣ? 1 by 2 to the power 1 or equal to 1/2। Answer କେତେ ଆସିଲା ପିଲେ? 1/2। ଲେଖିନିଅ ଏଟା। କେତେ ଆସିଲା ଆନ୍ସର୍ ଏଟା? 1/2 ଆସିଲା। ଏବେ କ'ଣ କରିବା? ଆଇଭି କରିବା। ଆଇଭିଟା ପିଲେ ଦେଖ, 0.125 ଅଛି, ତାକୁ ଟିକେ ପରିମେୟ ରୂପରେ ପ୍ରକାଶ କଲ। ପରିମେୟ ରୂପରେ ପ୍ରକାଶ କଲେ କେମିତି ଲେଖିବି? 125, ଦଶମିକ ପରେ ଏଠି କେତେଟା ସଂଖ୍ୟା ଅଛି? ତିନିଟା। ତାହେଲେ 1 2 3 ର ପାୱାର 1/3। ପିଲେ, 125ଟା କାହାର କ୍ୟୁ ଅଛି? ଦେଖ, ଏଠି 1/3 ଅଛି ମାନେ 3ଟା କଟିଯିବ ବୋଲି ଭାବ, ଏମିତି ଭାବ କି 3ଟା କଟିଯିବ। ତାହେଲେ 5ର ପାୱାର ଯଦି 3 ନେଉଛି ଆଉ 10ର ଏଠି କେତେ, ଏକରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତାହେଲେ ଏଟା 10ର ପାୱାର 3 ହେଇଯିବ। ତାହେଲେ ମୁଁ ଏଟା ଲେଖିପାରିବି 5ର ପାୱାର କେତେ? 3, 5 ପଞ୍ଚା 25, ପଞ୍ଚା 125, ତଳଟା ବି ହେଇଯିବ 10ର ପାୱାର 3। 10 ଦଶା 100, ଦଶା 1000। ପୁଣି ତାଙ୍କର ପାୱାର ପିଲେ କେତେ ଅଛି? ତାଙ୍କର ପାୱାର ଅଛି 1/3। ଦେଖ, ଯଦି ଗୋଟେ ସଂଖ୍ୟା ଅଛି a to the power 3 b to the power 3, ତାହେଲେ ମୁଁ ଆକୁ ଲେଖିପାରିବି ପିଲେ a by b to the power 3 ଲେଖିପାରିବି, କିଛି ଭୁଲ ହେବନି। A by b to the power 3 ଲେଖିପାରିବି। ତାହେଲେ ଏଇଟା କ'ଣ ହେଇଯିବ? 5 ବାଇ 5 ବିଭକ୍ତକ 10ର ଘାତ କେତେ? 3। ପୁଣି କେତେ ଅଛି? 1/3 ଅଛି, ଡାଇରେକ୍ଟ ଗୁଣା ହେଇଯିବ ତା ସାଙ୍ଗରେ। କ'ଣ ହେଇଯିବ? ଏଟା କଟିଯିବ। କେତେ ଆସିବ ଆନ୍ସର୍? 5/10। ଯେହେତୁ ତୁମର ଆଧାରଟା ଦଶମିକରେ ଦେଇଛି, ଏଟା ବି ଦଶମିକରେ କାଢ଼ିବ, 0.5, 5/10 ବା 0.5। ଆନ୍ସର୍ କ'ଣ ଆସିଲା? 5/10 ବା 0.5। ଏଇଟା ବି ପିଲେ ଗୋଟେ ଫର୍ମୁଲା ବୋଲି ଲେଖିନେଇଥାଉ। 0.5 ଆସିଲା ଆନ୍ସର୍। ଆଇଭି କରିବା।
1024। ଦେଖ, ଉପରେ କ'ଣ ଅଛି? 1.2 ଅଛି। ସେଟାକୁ ପ୍ରଥମେ ପରିମେୟ ହରରେ ପ୍ରକାଶ କର। 1024ର ପାୱାର 12 ବିଭକ୍ତକ 10 ଲେଖିପାରିବି। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 12 ବିଭକ୍ତକ 10। ଏଠି ପିଲେ 1024ଟା ହେଇଯିବ 2ର ପାୱାର 10। ତାର ପାୱାର କେତେ ଅଛି? 12 ବିଭକ୍ତକ 10 ଅଛି। ତାହେଲେ ଏଇଟା କେତେ ହେଇଯିବ? 2ର ପାୱାର 10 ଗୁଣନ 12 ବିଭକ୍ତକ 10। 10କୁ 10 କଟିଯିବ, 2ର ପାୱାର ଆସିବ 12। ପିଲେ, ମୁଁ କହିଲି କି 2ର ପାୱାର 10 ହେଲା କେତେ? 1024। ତାହେଲେ 12 କେମିତି କାଢ଼ିବ? 1024ରେ 10 ପଡ଼ିଲା, ଆଉ ଦୁଇଟା ସଂଖ୍ୟା ଆଉ କେତେ ରହିଗଲା? ଏଟା କେତେ? ଏଟା ହେଉଛି 2ର ପାୱାର 10। ମୋତେ କେତେ ଦରକାର? 2ର ପାୱାର 12। ତ କ'ଣ କରିବ? ଦୁଇଟା ଗୁଣା 12 ଥର ପୁଣି ଥରେ ଗୁଣିବ କି? ଗୁଣିବନି। ଏଇଠି ଦେଖ, 10 ଥର ହେଇଯାଇଛି, ଆଉ କେତେ? ଆଉ ଦୁଇ ଥର ଗୁଣିବାର ଅଛି। ମାନେ ଦୁଇ ଥର ମାନେ କେତେ? 2ରେ 2 ଗୁଣିଲେ 4। ଦୁଇ ଥର ମାନେ କେତେ? 2ରେ 2 ଗୁଣିଲେ 4। ତାହେଲେ ଏଠି ମୁଁ 4 ଗୁଣିଦେବି ଡାଇରେକ୍ଟ। 4 ଚଉ 16, 4 ଦୁଲେ 8, 1 9, 4 0 0, 4 କେ 4। କେତେ ଆସିବ? 2ର ପାୱାର 12ଟା କେତେ ଆସିବ? 4096। କେତେ ଆସିବ? 4096। ଲେଖିନିଅ ପିଲେ ଏତିକି, ତାପରେ ଆଗକୁ ବଢ଼ିବା। 4096 କେତେ ଆସିଲା ପିଲେ ଏଟା ଆନ୍ସର୍? 4096 ଆସିଲା। ନେକ୍ସଟ ଯିବା। ଏଇଠି ଗୋଟେ ସଂଖ୍ୟା ଦେଖ ଦେଇଛି, ଉଦାହରଣ କ'ଣ ନା କହୁଛି କି ଏଇଟାକୁ, ଏଇ ଯେଉଁ ସଂଖ୍ୟାଟା ଦେଇଛି 2 root 3 plus 3 divided by 5 root 3 plus 1, ତାକୁ ଏଇଭଳିଆ ଗୋଟେ ଆ ସହିତ ସମାନ କରିକି ଗୋଟେ ଏମିତିଆ ସଦୃଶ ପଦ କର, ଆଉ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କର। ଏକ୍ସ ୱାଇ ପରିମେୟ ହେଲେ ଏକ୍ସ ୱାଇର ମୂଲ୍ୟ ନିରୂପଣ କର। ପରିମେୟ ବୋଲି ପଚାରିଛି। ପିଲେ, ଯେତେବେଳେ ବି ଏଇଭଳିଆ କୋଶ୍ଚିନ୍ ଦେଇଥିବ ନା, ପ୍ରଥମେ କ'ଣ କରିବ? ହରକୁ ପରିମେୟ କରିବାକୁ ଚେଷ୍ଟା କରିବ। ହରକୁ ପରିମେୟ କରିବାକୁ ଚେଷ୍ଟା କରିବ। ସେଇଟା କ'ଣ କୁହନ୍ତି? ରେସିଓନାଲାଇଜେସନ୍। ଠିକ୍ ଅଛି, ପରିମେୟ ହରରେ ପ୍ରକାଶ କରିବ। କ'ଣ କରିବା? କ'ଣ ଦେଇଛି ସଂଖ୍ୟାଟି? 2 root 3, 2 root 3 plus 3 divided by 5 root 3 plus 1। ପରିମେୟ ହରରେ ପ୍ରକାଶ କରିବାକୁ ହେଲେ ପିଲେ ସବୁବେଳେ କ'ଣ କରିବ ନା, ଦେଖ ଏଇଠି କ'ଣ, ଏଇଟା ମନେକର ହେଲା ଏ, ଏଇଟା ପିଲେ ପୁରା ଟୋଟାଲଟା ଏଇଟା ମନେକର ହେଲା ଏ, ଏଇଟା ମନେକର ହେଲା ବି। ତମର ପିଲେ ଗୋଟେ ସୂତ୍ର ଥିଲା a plus b into a minus b equal to କ'ଣ ହେଉଥିଲା? A square minus b square ବୋଲି ଗୋଟେ ସୂତ୍ର ଥିଲା ପିଲେ, ମନେ ପଡ଼ୁଛି? A plus b into a minus b equal to a square minus b square ବୋଲି ଗୋଟେ ସୂତ୍ର ଥିଲା ପିଲେ, ମନେ ପଡ଼ୁଛି? ଏବେ କ'ଣ କରିବ? ସେଇ ସୂତ୍ରରେ ଆଣିବାକୁ ଚେଷ୍ଟା କରିବ ହରଟାକୁ, ସେଇ ସୂତ୍ରରେ ହରଟାକୁ ଆଣିବାକୁ ଚେଷ୍ଟା କରିବ। କରିବା ପ୍ରୋସେସ୍ ଦେଖ, ପ୍ରୋସେସ୍ ଦେଖ, କରିପାରିବ ଆରାମସେ, କିଛି ଅସୁବିଧା ନାହିଁ। 2 root 3 plus 3, ତଳେ କ'ଣ କରିବି? 5 ରୁଟ୍ 3 ଅଛି, 5 ରୁଟ୍ 3 ଏ ରହିଲା ପ୍ଲସ୍ ବି ରହିଲା, ସେଥିରେ କ'ଣ କରିବି? ଏ ମାଇନସ୍ ବି ଗୋଟେ ଗୁଣିବି। ଏ ପ୍ଲସ୍ ବି ଅଛି, a minus b, 5 root 3 minus a minus b। ତାହେଲେ ଉପରେ ବି ମୋତେ ଗୋଟେ ଏ ମାଇନସ୍ ବି ଗୁଣିବାକୁ ପଡ଼ିବ, ତଳେ ଗୋଟେ ଏ ପ୍ଲସ୍ ଏ ଯେଉଁ ଏ ମାଇନସ୍ ବି ଗୁଣିଲି ମାନେ ଉପରେ ବି ଏ ମାଇନସ୍ ବି ଗୁଣିବାକୁ ପଡ଼ିବ, ନହେଲେ ଚେଞ୍ଜ ହେଇଯିବ ନା। ତାହେଲେ କ'ଣ କରିବି? ଏଠି ବି ଗୁଣିବି କେତେ? 5 ରୁଟ୍ 3 ମାଇନସ୍ 1। ଏବେ ଗୁଣି ଦିଅ ନିଜେ। 2 ରୁଟ୍ 3, ଅଷ୍ଟମ ଶ୍ରେଣୀରେ ଶିଖିଥିବ ଗୁଣନ, 2 ରୁଟ୍ 3 ଗୁଣନ 5 ରୁଟ୍ 3 ପ୍ଲସ୍ 2 ରୁଟ୍ 3ଟାକୁ ପ୍ରଥମେ ଗୁଣିଲି 5 ରୁଟ୍ 3ରେ, 2 ରୁଟ୍ 3ଟାକୁ ଗୁଣିବି ମାଇନସ୍ 1ରେ, କେତେ ଆସିବ? ସେଇ ମାଇନସ୍ 2 ରୁଟ୍ 3 ଆସିବ। ରୁଟ୍ 3ର କାମ ସରିଗଲା, ଏବେ 3ଟା ଗୁଣିବି, 3ରେ ଗୁଣିଲେ 5 କେତେ ହେଇଯିବ? 15 ପ୍ଲସ୍ 15 ରୁଟ୍ 3, ପୁଣି 3ଟା ଗୁଣିବି 1ରେ କେତେ ହେଇଯିବ? ମାଇନସ୍ 3 ହେଇଯିବ। ଡିଭାଇଡେଡ଼ ବାଇ ଏଟା କ'ଣ ଅଛି? ଏ ପ୍ଲସ୍ ବି ଅଛି ଆଉ ଏ ମାଇନସ୍ ବି ଅଛି, ଏଟା କ'ଣ ହେଇଯିବ? A square minus b square ର ସୂତ୍ର ପକାଇଦେବ ଏଠି। 5 ରୁଟ୍ 3, 5 ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। 2କୁ ଗୁଣିଦେବ 5ରେ, 5 ଦୁଲେ 10, ରୁଟ୍ 3ରେ ରୁଟ୍ 3 ଗୁଣିଲେ କେତେ? 3। ତାମାନେ ଉପରଟା କେତେ ହେଇଯିବ? 10 ଗୁଣନ 3, ଏଇ ଟୋଟାଲଟା ପିଲେ ହେଇଯିବ 10 ଗୁଣନ 3, 5 ଦୁଲେ 10, ପରିମେୟକୁ ପ୍ରଥମେ ଗୁଣିଦେଲି, ପରିମେୟରେ ପରିମେୟ ଗୁଣିଦେଲି, 5 ଦୁଲେ 10, ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ କେତେ? 3। ଏଠି କେତେ ଅଛି? Minus 2 root 3 plus 15 root 3 କେତେ ହେଇଯିବ? Minus 2 root 3 plus 15 root 3 ଆସିବ plus 13 root 3 minus 3 divided by a square। 5ର square କେତେ? 25। ରୁଟ୍ ଥ୍ରୀର ସ୍କୋୟାର କେତେ? 3, ମାଇନସ୍ 1। ପିଲେ, ଏଇଟା ଦେଖ କେତେ ହେଇଯିବ? 10 ତିରି 30, 30 ମାଇନସ୍ 3 କେତେ? 27। 30ରୁ 3 ଗଲେ 27, plus 13 root 3 divided by 25 ତିରି କେତେ? 75, ମାଇନସ୍ 1 କେତେ ହେଇଗଲା? 74। 27 plus 13 root 3 divided by 74। 27 plus 13 root 3 divided by 74। ଏଇଟାକୁ କ'ଣ କରିବା ଏବେ? ଆମେ ଏକ୍ସ ପ୍ଲସ୍ ୱାଇ ରୁଟ୍ ଥ୍ରୀର ହିସାବରେ ତାକୁ ଲେଖିବା। କେମିତି ଲେଖିବା ଦେଖ। ପ୍ରଥମେ କ'ଣ କରିବ? ଏଇଟାକୁ ମୁଁ ଲେଖିପାରିବି ନା ନାହିଁ ପିଲେ? 27 ଡିଭାଇଡେଡ଼ ବାଇ 74 ପ୍ଲସ୍ 13 ଡିଭାଇଡେଡ଼ ବାଇ 74 ଗୁଣନ ରୁଟ୍ ଓଭର ଅଫ୍ 3 ଲେଖିପାରିବି ନା ନାହିଁ? ଏଇଟା କାହା ସାଙ୍ଗରେ ସମାନ ନା, ଏଇଟାକୁ ସେ କହୁଛି କି ଏଇ ଜିନିଷଟା ସମାନ ହେଉଛି ତୁମର x plus y root 3 ସାଙ୍ଗରେ, x plus y root 3 ସାଙ୍ଗରେ ସମାନ ହେଉଛି। ଆଚ୍ଛା, ଏଠି ତାହେଲେ ଏକ୍ସ ଜାଗାରେ କେତେ ଅଛି ପିଲେ? ଲେଫ୍ଟ ସାଇଡ଼୍ରେ କେତେ ଅଛି ଏକ୍ସ ଜାଗାରେ? ଏକ୍ସ ଜାଗାରେ ଅଛି 27 ବାଇ 74, 27 by 74। Y ଜାଗାରେ କେତେ ଅଛି? 13 ବାଇ 74। ୱାଇ ଜାଗାରେ କେତେ ଅଛି? 13 ବାଇ 74। ବୁଝା ପଡ଼ିଲା ତ? ମୁଁ ଯେଉଁ ପ୍ରଶ୍ନରେ ପଚାରିଥିଲା କ'ଣ, ଏକ୍ସ ଆଉ ୱାଇ ଗୋଟେ ଗୋଟେ ପରିମେୟ ହେବ। ଦେଖିଲ, ଏକ୍ସ ପରିମେୟ ନା ନାହିଁ? ହର କେତେ ଅଛି? 74 ଅଛି। ଏଠି ହର କେତେ ଅଛି? ୱାଇ 74 ଅଛି। ପରିମେୟ ସଂଖ୍ୟା ଆଉ ତାର ମୂଲ୍ୟ ଆମେ କାଢ଼ିଦେଲେ। ଲେଖିନିଅ ପିଲେ, ଏଇଟା ଆନ୍ସର୍ ବାହାରିଗଲା। ତାପରେ ନେକ୍ସଟ ଯିବା। ଏଇଟା ଲେଖିନିଅ ପ୍ରଥମେ, ତାପରେ ନେକ୍ସଟ ଯିବା। ସରଳ କର ଦେଇଛି। ସରଳ କର ମାନେ ଏଇଟା ଟିକେ କ'ଣ ହେଇଛି, କଷ୍ଟିଆ ହେଇକି ଅଛି, ତାକୁ ଗୋଟେ ସରଳ କରିଦିଅ, ଯେମିତି ଜଣେ ଗୋଟେ ମୂର୍ଖ ଲୋକ ଦେଖିଲେ ଆକୁ ବୁଝିପାରିବ। ପିଲେ, 0.3 ଉପରେ ବାର ଅଛି। ଏଇଟାକୁ ପିଲେ ମୁଁ ଲେଖିପାରିବି ନା ନାହିଁ 1/3? ଅସୀମ ପୌନପୁନିକ ଆମେ କରିକି ଆସିଥିଲେ, ଲେଖିପାରିବି 1/3। ସେଇଭଳି 1/27ଟାକୁ ମୁଁ ଲେଖିପାରିବି ନା ନାହିଁ 1/3ର ପାୱାର 3? 1ର ପାୱାର 3 ଯିବ କେତେ? 1। 3ର ପାୱାର 3 କେତେ? 3, 3 9, 3 27। ତାହେଲେ ପିଲେ, ତାହେଲେ ମୁଁ ଏଠି କ'ଣ କରିବି ନା, ଏଠି ଯେଉଁ 1/27 ଅଛି, ତା ଜାଗାରେ ମୁଁ କେତେ ଲେଖିଲି? 1/3ର ପାୱାର ହେଲା 3, ପୁଣି ତାର ଯେଉଁ ପାୱାରଟା ଅଛି 0.3 ଉପରେ ବାର ଅଛି, ସେଇଟା କ'ଣ ଲେଖିପାରିବି? 1/3। ଅସୀମ ପୌନପୁନିକ ନା, ପଢ଼ିଥିଲେ ନା ନାହିଁ? ଅସୀମ ପୌନପୁନିକ 0.3 ମାନେ କ'ଣ? 0.3 ଉପରେ ବାର ମାନେ କ'ଣ? 0.33333 ହେବ। 1/3ଟାକୁ ହରୁନ, ଦେଖିବ ଏତିକି ଆସିବ। 3 3 3 3 ହେଇକି ଏମିତି ଯିବ, ଟିକେ ସରିବନି, ଯିବ। ଆଉ ଏଇଠି ଦେଖ, 3 ପୂର୍ଣ୍ଣ 3 ବିଭକ୍ତକ 8 ଜାଣିଛ ଏଇଟା କେମିତି ଲେଖିବ? 8 ତିରି, ଏଇଟାକୁ ଆ ସାଙ୍ଗରେ ଗୁଣିବ, ଯେତିକି ବାହାରିଲା ତାକୁ ଆ ସାଙ୍ଗରେ ମିଶେଇବ। ଠିକ୍ ଅଛି? 8 ତିରି 24, 24 3 27। ତାହେଲେ ଏଇଟାକୁ ମୁଁ ଲେଖିପାରିବି 27 ବାଇ 8ର ପାୱାର କେତେ ଅଛି ରେ ପିଲେ? ମାଇନସ୍ 2/3 ଅଛି। ହେଇଗଲା ଏତିକି, ବୁଝା ପଡ଼ିଲା? 8 ତିରି 24, 24 3 27, 27 ବାଇ 8ର ପାୱାର ମାଇନସ୍ 2/3। ବୁଝା ପଡ଼ିଲା ଏତିକି? ତାହେଲେ କ'ଣ କରିବା ଏଇଠୁ ଦେଖ ଆଉ ଥରେ, 1/3 ର ପାୱାର, ଏଠି ଦେଖ a to the power m to the power n ଅଛି, ତାହେଲେ ମୁଁ ଏଟାକୁ ଲେଖିପାରିବି a to the power m n ଲେଖିପାରିବି, ଗୁଣ ଦେବି। ଏଠି ସେମିତି ଦେଖ 27 ଅଛି, 28 ଅଛି। ପିଲେ, 27 ବାଇ, ଏଇପଟ ସାଇଡ଼୍ରେ କରିଦେବା, 27 ବିଭକ୍ତକ 8, ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? 3 ବିଭକ୍ତକ 2ର ପାୱାର ହେବ 3। କେମିତି ହେବ? 3ର ପାୱାର 3, ତାକୁ ଲେଖିପାରିବ 3ର ପାୱାର 3, 2ର ପାୱାର 3, 3ର ପାୱାର 3 କେତେ? 3 3 9 3 27, 2 ଦୁଲେ 4 ଦୁଲେ 8। ତାହେଲେ ମୁଁ ଏଟାକୁ ଲେଖିପାରିବି 3ର ପାୱାର 3 ବିଭକ୍ତକ 2ର ପାୱାର 3 ଲେଖିପାରିବି। ଗୁଣନ 3 ବିଭକ୍ତକ 2ର ପାୱାର ହେବ କେତେ? 3। ତାର ପୁଣି ପାୱାର କେତେ ଅଛି? -2/3 ଅଛି, ଗୁଣନ -2/3। ଏଠି କ'ଣ ହେବ? 3କୁ 3 କଟିଯିବ। ଦେଖ, -2 ଅଛି, ମୁଁ କ'ଣ କହିଥିଲି? ଓଲଟେଇ ଦେବ। ଯେତେବେଳେ ମାଇନସ୍ ଥିବ ତାକୁ ଓଲଟେଇ ଦେବ। ଏଠି ଦେଖ, 3କୁ 3 କଟିଗଲା, ଏଟା ଡାଇରେକ୍ଟ କେତେ ଆସିଯିବ? 1/3। ଏଠି ଓଲଟେଇ ଦେବ, କେତେ ହେଇଯିବ? 2/3ର ପାୱାର କେତେ? 2। ତାହେଲେ ଏଇଟା କେତେ? 2ର ବର୍ଗ କେତେ? 4। 1 ବିଭକ୍ତକ 3, 2ର ବର୍ଗ କେତେ? 4। ବିଭକ୍ତକ 3ର ବର୍ଗ କେତେ? 3ର ବର୍ଗ ହେଲା 2। 2 ମାନେ କେତେ? 3 3 9। ତାହେଲେ ଏଇଟା କେତେ ଆସିବ ଆନ୍ସର୍? 4 ବିଭକ୍ତକ 27 ଆସିବ। କେତେ ଆସିବ ପିଲା ଆନ୍ସର୍? 4 ଡିଭାଇଡେଡ଼ ବାଇ 27। ଲେଖିନିଅ ପିଲା ଏଇଟା, ତାପରେ ନେକ୍ସଟ ଯିବା। ବହୁତ ସହଜ କ୍ୱେଶ୍ଚିନ୍ ପିଲା, ଆରାମସେ କରିପାରିବ। ଏଇଟା ବହୁତ ସହଜ ବିଷୟଟା, ଆରାମସେ କରିପାରିବ। ଲେଖିନିଅ, ନେକ୍ସଟ ଯିବା। ତାପରେ କେତେ ଆସିଲା ଆର ଆନ୍ସର୍ଟା ପିଲା? 4 ଡିଭାଇଡେଡ଼ ବାଇ 27 ଆସିଲା। ସେମିତି ଏଟା କରିବା, ଏବେ ନିଜେ କରିପାରିବ ଆରାମସେ। ଦେଖ, ମୁଁ ଡାଇରେକ୍ଟ କରୁଛି ଏଠି। ଏଟାକୁ କ'ଣ ଲେଖିପାରିବ? 2 ବିଭକ୍ତକ 3ର ବର୍ଗ ହେଲା 2 ଗୁଣନ 1 ବିଭକ୍ତକ 2। 64ଟା ପିଲେ କାହାର ଦେଖ କ୍ୟୁ ହେଉଛି 64 କ'ଣ ପାଇଁ? ତଳେ ଅଛି 3, 3ଟା କଟିବା ଦରକାର। 2 ବିଭକ୍ତକ 3 ଅଛି, ତଳେ 3ଟା କଟିବା ଦରକାର। 4ର ବର୍ଗ କେତେ? 3। 4 16 ଚଉ 64। ତାହେଲେ ମୁଁ ଏଟା ଲେଖିପାରିବି 4ର ବର୍ଗ 3, ତାର ବର୍ଗ ହେଲା 2 ବିଭକ୍ତକ 3। ଏଇଟା ସେମିତି 1 ପୂର୍ଣ୍ଣ 1 ବିଭକ୍ତକ 3, 3 କେ 3 1 4, 4 ବିଭକ୍ତକ 3ଟାକୁ 4 ବିଭକ୍ତକ 4 ବିଭକ୍ତ 4 divided by 3 to the power -1। ତାହେଲେ ପିଲେ ଏଇଟାକୁ ମୁଁ ଲେଖିପାରିବି କେତେ? 2/3 ଖାଲି ଲେଖିପାରିବି। କ'ଣ ପାଇଁ ଲେଖିବି 2/3? କାହିଁକିନା ଏଠି 2କୁ 2 କଟିଗଲା, ପାୱାର କେତେ ରହିଲା? 1, ସେଇ 2/3। ଏଠି ସେମିତି ପିଲେ 3କୁ 3 କଟିଯିବ, ପାୱାର ରହିଲା 2, ଲେଖିଲି କେତେ? 4ର ପାୱାର 4 ଗୁଣ 4 ଗୁଣନ 4। ଏଠି ସେମିତି କ'ଣ ଅଛି? -1 ଅଛି, ଓଲଟେଇ ଦେବ ଖାଲି, ପାୱାର କିଛି ରଖିବା ଦରକାର ନାହିଁ, ଖାଲି ଓଲଟେଇ ଦେବ 3 ବିଭକ୍ତକ 4। ଏଠି ଦେଖ 4କୁ 4 କଟିଯିବ, 4କୁ ଗୋଟେ 4 ଗୋଟେ 4 କଟିଗଲା, ଏଠି ଗୋଟେ 3 ଗୋଟେ 3 କଟିଗଲା, ଆନ୍ସର୍ କେତେ ଆସିଲା? ଏଇଠି ଆସିଲା। ଦେଖିଲ କେତେ ସହଜିଆ ନମ୍ବରଟା ଆସିଲା ଏଇଠି। ଜଣକୁ କହିବ 8, ପୁରା ଆରାମସେ ବୁଝିପାରିବ। ଜଣକୁ କହିବ 4/27, ସେ ଆରାମସେ ବୁଝିପାରିବ। କିନ୍ତୁ ଏମିତି କହିବ 1/27 to the power 0.3ର ଉପରେ ବାର ଗୁଣନ 3 ପୂର୍ଣ୍ଣ 3 ବିଭକ୍ତ 8 ଗୁଣନ 2 ମାଇନସ୍ 2 ପାୱାର -2 ବିଭକ୍ତ 3, ଟିକେ କଷ୍ଟ ହେଇଯାଉନି କି? ସେଇଥିପାଇଁ ଏଇଟା କହିଛି ସରଳ କର। ସେଇଥିପାଇଁ କୋଶ୍ଚିନ୍ ଗୁଡ଼ାକ କୁହନ୍ତି କ'ଣ? ସରଳ କର। ସରଳ କର ମାନେ ଏମିତି କୌଣସି ସହଜ ଉପାୟରେ ବୁଝାଅ ଯେମିତି ଯାହାକୁ ବି ବୁଝେଇଲେ ସିଏ ବୁଝିପାରିବ। ବୁଝାପଡ଼ିଲା ପିଲେ? ଏଇଟା ଲେଖିନିଅ, ଲିଭେଇଦେବା। କେତେ ଆସିଲା ଆନ୍ସର୍? ଆନ୍ସର୍ ଆସିଲା କେତେ? 8 ଆସିଲା। ବୁଝା ପଡ଼ିଲା ପିଲେ? ଏବେ ନେକ୍ସଟ ଯିବା। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟା ଦେଖ ପିଲେ, କ'ଣ ଦେଇଛି? ଏଇଟା ବି ସେମିତି ଦେଇଛି, ସରଳ କର। ମନେକର ପ୍ରଥମ କୋଶ୍ଚିନ୍ଟା ମୁଁ ଉଠାଉଛି ଏଇଟା। ଏଠି କ'ଣ କରିବ ଦେଖ, ଏଇଠି ଦେଖ ମୋଡୁଲସ୍ ଦେଇଛି ନା? ମୋଡୁଲସ୍ ମାନେ କ'ଣ? ପରମ ମାନ ଦେଇଛି। ପରମ ମାନ ଦେଇଛି ନା ନାହିଁ? ପରମ ମାନ ଦେଲେ କ'ଣ ହେବ? ନେଗେଟିଭ୍ ଯେଉଁ ସଂଖ୍ୟା ଗୁଡ଼ା ଥିବ ସେଇଟା ପଜିଟିଭ୍ ହେବ। ମନେ ଅଛି ତ ଯେଉଁଟା ପଢ଼ା ହେଇଥିଲା? ସେଇଟା ନେଇକି ହେବ। ପ୍ରଥମେ କ'ଣ କରିବ? ମନେକର ପିଲେ ଏକ୍ସ ନେଇଯିବ କେତେ? Root over of 31 minus root over of 11 divided by root over of 31 plus root over of 11, ପୁଣି minus root over of 31 plus root over of 11 divided by root over of 31 minus root over of 11। ଏଇଟା ତୁମର ଦେଇଛି। କ'ଣ କରିବ ପିଲେ? ମୁଁ ସେଇ ଏଠି କ'ଣ କରିବ? ଡାଇରେକ୍ଟ ନେଇଯିବ କ'ଣ? ହରମାନଙ୍କର ଲସାଗୁ ନେଇଯିବ। ନେଇଯାଅ, ଦେଖ ଆରାମସେ ତୁମ ଆନ୍ସର୍ ଆସିଯିବ। ଠିକ୍ ଅଛି, ବ୍ୟସ୍ତ ହେବନି, ଆରାମସେ ଆସିବ ଆନ୍ସର୍। ହରମାନଙ୍କର ଲସାଗୁ ନେଇଯାଅ, ଯେମିତି ମିଶାଣ ପ୍ରୋସିଜିଓର ଫେଡ଼ାଣ ପ୍ରୋସିଜିଓର ଯେମିତି କରୁଥିଲ ପୁରା ସେମିତି ହିଁ ହେବ। ଏଇଟା କ'ଣ ନେବ? Root over of 31 plus root over of 11 root over of 31 minus root over of 11। ଏଇଟା ନେଇଗଲ, ହରମାନଙ୍କର ଲସାଗୁ ନେଇଗଲ। ଏଇଟା କ'ଣ କରିବ? ଆ ସାଙ୍ଗରେ ହରିବ। ଆ ସାଙ୍ଗରେ ହରିଲେ ଏଠି root over of 31 root over of 11ଟା କଟିଯିବ। କ'ଣ ହେଇଯିବ? Root over of 31 minus root over of 11। ସେଇଟା କ'ଣ ହେବ? ଆ ସାଙ୍ଗରେ ଗୁଣା ହେଇଯିବ ଲବରେ। ତ root over 31 minus root over 11 ଗୁଣନ root over of 31 minus root over of 11। ତ ଏଇଟା ମୁଁ ଲେଖିପାରିବି ନା ନାହିଁ? Root over of 31 minus root over of 31 minus root over of 11ର square ଲେଖିଦେବି। ସେଇଭଳି ଏଟା କେତେ ହେଇଯିବ? Root over of 31 plus root over of 11ର square. ପିଲା ଏଟା କ'ଣ? ଏ ମାଇନସ୍ ବିର whole square minus a plus Veer whole square. କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲେ କେତେ ଆସୁଥିଲା? A square plus b square Minus 2ab। ସୂତ୍ର ମନେ ଅଛି ନା ନାଇଁ ରେ ପିଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେମିତି ଆସୁଥିଲା? ଦେଖ, ଏଠି ଡାଇରେକ୍ଟ କରିପାରିବ ତମେ। ମନେକର ଏ ମାଇନସ୍ ବିର ଏଟା କ'ଣ ଅଛି? ଏ ମାଇନସ୍ ବିର whole square minus a plus Veer whole square ଅଛି, ଠିକ୍ ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଖୁନା, ଏଟା ଏ, ମନେକର ଏଟା ଏ, ଏଟା ହେଲା ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଟା ହେଲା ଏ, ଏଟା ହେଲା ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଟା କେତେ ହେଇଯିବ? ଏ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2ab। ତାପରେ ଅଛି ମାଇନସ୍ ସିମ୍ବଲ ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ପିଲେ ଦେଖିବ, ଏଟା ଫେର ଫିଟେଇ ଦେବ ଟୋଟାଲ, ଲାଷ୍ଟକୁ ଆନ୍ସର୍ କ'ଣ ଆସିବ? ମାଇନସ୍ 4ab ଆସିବ, ମାଇନସ୍ 4ab। ତାହେଲେ ଏ ପ୍ଲସ୍ ବିର whole square minus a minus Veer whole square କ'ଣ ଆସିବ? ମାଇନସ୍ 4ab। ଲେଖିଦିଅ ଏଟା, ଲେଖିନିଅ ସାଇଡ଼୍ରେ, ତାପରେ ଏଟା ବୁଝେଇଦେବା। ଏ ପ୍ଲସ୍ ବିର, ଏ ମାଇନସ୍ ବିର whole square minus a plus Veer whole square equal to କ'ଣ? Minus 4ab minus equal to କ'ଣ ଆସିବ? Minus 4ab, minus 4 a ଜାଗାରେ କେତେ? Root over of 31, b ଜାଗାରେ କେତେ? ରୁଟ୍ ଓଭର ଅଫ୍ 11 ରଖିପାରିବ। ଡିଭାଇଡେଡ଼ ବାଇ ତଳଟା ଦେଖ ପିଲେ, a plus b into a minus b, a plus b into a minus b ହେଉଛି ନା ନାହିଁ ତଳଟା? A plus b into a minus b କାହାର ସୂତ୍ର ଏଟା? A square minus b square. A square ମାନେ କେତେ? ରୁଟ୍ ଓଭର ଅଫ୍ 31ର square, a square minus root over of 11ର square, a square minus b square। ଉପରଟା କେତେ ହେଇଯିବ? ମାଇନସ୍ 4 ରୁଟ୍ ଓଭର ଅଫ୍ 31ରେ ଗୁଣି ଦିଅ 11, 31ରେ 11 ଗୁଣିଲେ କେତେ? 1 କେ 1, 1 3 3, 1 କେ 1, 1 3 3, 1 4 3 4 1 ଆସିଲା। 3 4 1 divided by 31 minus 11। ତାହେଲେ ଟୋଟାଲ କେତେ ଆସିଲା answer? Minus 4 root over of 341 divided by କେତେ ହେଇଯିବ? 31ରୁ 11 ଗଲେ, 31ରୁ 1 ଗଲେ 0, 20, ଇକ୍ୱାଲ୍ ଟୁ କେତେ ହେଇଯିବ? ଏଠି 4ଟା କାଟିଦିଅ, 4ଟା କାଟିଦେଲେ କେତେ ହେଇଗଲା? 5। କାଟିଦେବ, ନହେଲେ ସେମିତି ବି ରଖିପାରିବ, କିଛି ଅସୁବିଧା ନାହିଁ, ସେମିତି ରଖିଥାଅ। Minus 4 root over of 341 divided by 20, ଏମିତି ରଖିଲେ ବି ଚଳିବ। କିନ୍ତୁ ଏଇଟା ତୁମର ଆନ୍ସର୍ କି ପିଲେ? ଦେଖିଲେ, ଏଇଟା ତୁମର ଆନ୍ସର୍ କି? ଏଇଟା ଆନ୍ସର୍ ନୁହଁ। କ'ଣ ପାଇଁ ନା ମୁଁ ଏକ୍ସଟା କ'ଣ ନେଇଛି? ଏକ୍ସଟା ମୋଡୁଲସ୍ ନେଇଛି କି? ମୋଡୁଲସ୍ ତ ନେଇନି ନା। ଏକ୍ସଟା ତ ଖାଲି ନେଇଯାଇଛି ଏଇଟା। ଏବେ କ'ଣ ହେଲା ମୋର? ଏଇଟା ଏକ୍ସର ଭ୍ୟାଲ୍ୟୁ ଆସିଲା। ଏଇଟା ଯାହା ବି ଆସିଲା ପିଲେ, ଲେଖିନିଅ ଏତିକ, ଏଇଟା ଯାହା ବି ଆସିଲା ମୋର ଏକ୍ସର ଭ୍ୟାଲ୍ୟୁ ଆସିଲା। କାହାର ଭ୍ୟାଲ୍ୟୁ ଆସିଲା? ଏକ୍ସର ଭ୍ୟାଲ୍ୟୁ। ତାହେଲେ ମୋର ଏକ୍ସ କେତେ ଆସିଲା ନା minus 4 root over of 341 divided by 20 ଆସିଲା। ମୋତେ କିନ୍ତୁ କ'ଣ ଦରକାର? ମୋତେ ଏକ୍ସର ମଡ଼ ଦରକାର। ୟାର କ'ଣ ଦରକାର? ପରମ ମାନ ଦରକାର। ପରମ ମାନ ହେଲେ ପିଲେ କ'ଣ ହେବ? Minus 4 root over 341 divided by 20ର କ'ଣ କରିବି? ପରମ ମାନ ନେବି। ପରମ ମାନ ନେଲେ ଏଇଟା କେତେ ହେଇଯିବ? 4 root over of 341 divided by 20। ଏତିକି ହେଲା। ଏଇଟା ହେଲା ଏବେ ତୁମର ଆନ୍ସର୍। ଏଇଟା ହେଲା ଏବେ ତୁମର ଆନ୍ସର୍। ଠିକ୍ ଅଛି, ଏଇଟା ହେଲା ତୁମର ଆନ୍ସର୍। ଲେଖିନିଅ ପିଲେ ଏଇଟା, ଆଉ ଡବଲ୍ ଏଇଟା ନିଜେ ଟ୍ରାଏ କର। ଏତିକି ଲେଖିନିଅ, ଡବଲ୍ ଏଇଟା ନିଜେ ଟ୍ରାଏ କର। ତାପରେ ତୁମର ବହିର ଏକ୍ସରସାଇଜ ଆସୁଛି। ଆଜି ଦୁଇ ତିନିଟା କୋଶ୍ଚିନ୍ କରିଦେବା ଏକ୍ସରସାଇଜର, ନେକ୍ସଟ କ୍ଲାସ୍ରେ ପୁରା କମ୍ପ୍ଲିଟ୍ କରିଦେବା ଏକ୍ସରସାଇଜ ସହ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ରୁଟ୍ 4 ଏକ ଅପରିମେୟ ସଂଖ୍ୟା। ରୁଟ୍ 4 କ'ଣ କହିଛି? ରୁଟ୍ 4 ଏକ ଅପରିମେୟ ସଂଖ୍ୟା। ପିଲେ ଦେଖିଲ, ରୁଟ୍ 4ର ବର୍ଗମୂଳ କେତେ ହେବ? ଆର ବର୍ଗମୂଳ କେତେ? 2 ନୁହଁ କି? ରୁଟ୍ 4 ମାନେ କ'ଣ? ଇକ୍ୱାଲ୍ ଟୁ 2। 2ଟା ଗୋଟେ ଅପରିମେୟ ସଂଖ୍ୟା ନୁହଁ। କ'ଣ ପଚାରିଛି କୋଶ୍ଚିନ୍? କେଉଁଟା ଠିକ୍ ପଚାରିଛି। ସେ କହିଛି ଏଇଟା ଅପରିମେୟ ସଂଖ୍ୟା। ଏଇଟା ଠିକ୍ କି ନା? ଏଇଟା ଠିକ୍ ନୁହଁ। ତାହେଲେ ଏଇଟା ତୁମର ଆନ୍ସର୍ ନୁହଁ, ଏଇଟା ଭୁଲ। ରୁଟ୍ 2 ରୁଟ୍ 3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ପିଲେ, ରୁଟ୍ 2 ରୁଟ୍ 3 ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛି, ହେଲା। ସେମିତି ନୁହଁ ଯେ ଅପରିମେୟ ସଂଖ୍ୟା ନାହିଁ, ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛି। 2 ଆଉ 3 ମଧ୍ୟରେ ଯେତିକି ପରିମେୟ ସଂଖ୍ୟା ନଥିବ, ତାଠାରୁ ଅଧିକ ଅପରିମେୟ ସଂଖ୍ୟା ଅଛି ରୁଟ୍ 2 ରୁଟ୍ 3 ମଧ୍ୟରେ। ଠିକ୍ ଅଛି, ତାହେଲେ ଏଇଟା ବି ଭୁଲ। ଏଇଟା ଗୋଟେ ଜିନିଷ ଦେଖ, ରୁଟ୍ 8 ଏକ ଅପରିମେୟ ସଂଖ୍ୟା। ରୁଟ୍ 8 ମାନେ କ'ଣ? ୟାର ରୁଟ୍ ଓଭର କିଛି ବାହାରୁଛି କି? ରୁଟ୍ ଓଭର କିଛି ବାହାରିବନି। ତାହେଲେ କ'ଣ ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟା ତୁମର ଠିକ୍ ଅଛି। ହଁ, ପାଏ ପିଲେ ଗୋଟେ ସଂଖ୍ୟା ଦେଖ, ପାଏ ହେଉଛି ପାଏର ମୂଲ୍ୟ। ପାଏଟା ମୁଁ ତୁମକୁ କହିନଥିଲି, ଆଜି କହିଦେଉଛି। ପାଏ ହେଲା ଗୋଟେ କ'ଣ? ଗୋଟେ ଯେଉଁ ଜ୍ୟାମିତିର ଗୋଟେ ସଂଖ୍ୟାଟେ ପାଏ।
ଏଇଟା କ'ଣ କଲେ? ବହୁତ ସାଇଣ୍ଟିଷ୍ଟ ମାନେ ଆସିଲେ, ସେମାନେ ଅଲଗା ଅଲଗା ମୂଲ୍ୟ ଦେଲେ। ପାଏର ମୂଲ୍ୟ ତୁମେ ଗୋଟେ ପିଲା ପଢ଼ିଥିବ 22 ବିଭକ୍ତକ 7, ସେଇଟା କେବେ ବି 22 ବିଭକ୍ତ 7 ସହିତ ଇକ୍ୱାଲ୍ ନୁହଁ। ସେଇଟା ତାର ଆସନ୍ନ ମାନ, ମାନେ ପାଏଟା 22 ବିଭକ୍ତ 7 ପାଖାପାଖି, କେହି ଜାଣିନାହାନ୍ତି ପାଏର ମୂଲ୍ୟ କେତେ। ତେଣୁକରି ସେଇଟା ହେଉଛି ଗୋଟେ ପାଏ ବିଲଙ୍ଗସ୍ ଟୁ ପରିମେୟ। କ୍ୟୁ ମାନେ କ'ଣ? ପରିମେୟ। ଏଇଟା ଭୁଲ, ପରିମେୟ ସଂଖ୍ୟା ନୁହଁ। ପାଏଟା ପରିମେୟ ସଂଖ୍ୟା ନୁହେଁ, ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। କାହିଁକିନା ତାର ମୂଲ୍ୟ ଆଜି ଯାଏଁ କେବେ କେହି ଠିକ୍ସେ ସ୍ଥିର କରିପାରିନାହାନ୍ତି। ସମସ୍ତେ କିଛି ନା କିଛି ଗୋଟେ ଇକ୍ୱାଲ୍ ନିଅନ୍ତି। ଏଇଟା କ'ଣ? ନିୟରଲି ଇକ୍ୱାଲ୍ ଟୁ ବା ଆସନ୍ନ ମାନର ଚିହ୍ନ। ବୁଝା ପଡ଼ିଲା ପିଲେ? ତାହେଲେ ଆନ୍ସର୍ ତୁମର କ'ଣ ହେବ? 1 ନମ୍ବର ଆଇର ଆନ୍ସର୍ ହେଇଯିବ କ'ଣ? ସି ହେଇଯିବ। ଆନ୍ସର୍ କ'ଣ ହେଇଯିବ? ସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଭଲସେ କୋଶ୍ଚିନ୍ ପଢ଼ିବ, କେଉଁଟା ଠିକ୍ ନୁହେଁ ଦେଇଛି। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ଏଇଟା କ'ଣ ଠିକ୍ ଅଛି? ମନେକର ପି ଗୋଟେ ସଂଖ୍ୟା ନେଲି କେତେ? ପି ଗୋଟେ ମନେକର ସଂଖ୍ୟା ନେଲି 3। କହିଛି ପି ଓ କ୍ୟୁ ଯଥାକ୍ରମେ ପରିମେୟ ଅପରିମେୟ। 3 କ'ଣ ପାଇଁ ନେଲି? କାହିଁକିନା ପିଟା ହେଉଛି ପରିମେୟ। ପରିମେୟ ଗୋଟେ ନେଲି P equal to 3, Q equal to ମନେକର ନେଇଗଲି କେତେ? କ୍ୟୁ ଇକ୍ୱାଲ୍ ଟୁ ନେଇଗଲି √2। ତାହେଲେ ପି ପ୍ଲସ୍ କ୍ୟୁ କେତେ ହେବ? 3 ପ୍ଲସ୍ √2 ହେବ। ଏଇଟା ଗୋଟେ ଅପରିମେୟ ସଂଖ୍ୟା, ତାହେଲେ ଏଇଟା ଠିକ୍ ଦେଇଛି। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଅପରିମେୟ ହେଲେ ସେମାନଙ୍କର ଯୋଗଫଳ କ'ଣ? ଅପରିମେୟ ସଂଖ୍ୟା ହେବ। କିନ୍ତୁ ପ୍ରଶ୍ନରେ ତ ମୁଁ କ'ଣ ପଚାରିଛି? ଠିକ୍ ନୁହେଁ। ଯଦି ଜଣେ ପିଲା କୋଶ୍ଚିନ୍ଟା ଠିକ୍ ସେ ନ ପଢ଼ିବ, ପରୀକ୍ଷା ଖାତାରେ ଫାଷ୍ଟ ଯିବ, ଏଇଟାକୁ ହିଁ ଠିକ୍ ମାରିଦେଇକି ଆସିବ। କ'ଣ କର ତୁମେମାନେ ନା ଜଲ୍ଦି ଜଲ୍ଦିରେ କ'ଣ କର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ବୋଲି ଏମିତି ପଢ଼ି ଦେଇଥାଅ, ମୁଣ୍ଡରେ ରହିଯାଇଥାଏ କେଉଁଟା ଠିକ୍। ତେଣୁକରି ତୁମେ ଏଇଟା ଭୁଲ କରିଦେଇକି ଆସ। ସବୁବେଳେ କୋଶ୍ଚିନ୍ଟା ଟିକେ ଭଲକି ପଢ଼ିବ ଫାଷ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ଆଉ ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ଏଇଟା ପିଲା ଦେଖ ବଢ଼ିଆ କରି, ଏଇଟା ଆମେ ଏବେ ପ୍ରୁଫ୍ କରିବା ଏଇଟା ଭୁଲ ବୋଲି। ସେ କ'ଣ କହିଛି? ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ବୋଲି କହିଛି। ମନେକର ପି ପିଲେ ଗୋଟେ ସଂଖ୍ୟା ନେଲି √2, ପି ଗୋଟେ ସଂଖ୍ୟା ନେଲି √2, କ୍ୟୁ ମନେକର ସେମିତି ଆଉ ଗୋଟେ ସଂଖ୍ୟା ନେଲି ମାଇନସ୍ √2। ମୋତେ ତ କହିଛି ଅପରିମେୟ କହୁ ନା, ମୁଁ ଯେକୌଣସି ଅପରିମେୟ ସଂଖ୍ୟା ନେଇ ପି ପ୍ଲସ୍ କ୍ୟୁ କଲ, ପି ପ୍ଲସ୍ କ୍ୟୁ କଲ କେତେ ହେଉଛି? √2 plus of minus √2, ମାନେ ପ୍ଲସ୍ ମାଇନସ୍ କଟିଗଲା, ଜିରୋ ଆସିଲା। ଜିରୋଟା ପିଲେ ଗୋଟେ ପରିମେୟ ସଂଖ୍ୟା ନା ନାହିଁ? କହିଥିଲି ମୁଁ କ୍ଲାସ୍ରେ ଆଗରୁ, ଜିରୋଟା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇଟା ଯେଉଁଟା ଦେଇଛି ଭୁଲ ଦେଇଛି। ଏଇଟା କ'ଣ ଦେଇଛି? ଭୁଲ ଦେଇଛି। ଠିକ୍ ଅଛି ପିଲେ, ଆଜି ଏତିକି କୋଶ୍ଚିନ୍ କରିବା। ନେକ୍ସଟ କ୍ଲାସ୍କୁ ସବୁ କୋଶ୍ଚିନ୍ କରିଦେବା, ଏକ୍ସରସାଇଜ୍ 2Bର ସବୁ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବା। ଆଉ ଯେତିକି ଯାହା ବାକି ଅଛି ସବୁ କମ୍ପ୍ଲିଟ୍ କରିଦେବା। ପିଲେ, ଆସାଇନମେଣ୍ଟ ପହଞ୍ଚିବ, ଆସାଇନମେଣ୍ଟ ଆରାମସେ କରିବ। ଆଉ ଯେଉଁ ଡାଉଟ୍ ହେବ ଯାହା ପଚାରିବ, ବୁଝେଇଦେବା। ଠିକ୍ ଅଛି ପିଲେ, thank you ପିଲାମାନେ।